ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ଏଇଟା ବି କାଟିଦେବେ।
ସୁରଜ, ସବୁବେଳେ ଆପଣ ବହୁତ ଗମ୍ଭୀର ଥାନ୍ତି। ଯେତେବେଳେ ସାଙ୍ଗସାଥୀଙ୍କ ପାଖକୁ ଯାଆନ୍ତି, ରାଜନୀତିର ମାହୋଲକୁ ଟିକେ ବାହାରକୁ ଯାଆନ୍ତି, ହସି ମଜା କରନ୍ତି ନା ନାଇଁ ସାଙ୍ଗସାଥୀଙ୍କ ସହିତ? ଏମିତି ଗମ୍ଭୀର ଜୀବନ ବିତଉଥାନ୍ତି?
ନିଶ୍ଚିତ ଭାବରେ ହସି ମଜାକରେ ତ କରିବା ଆବଶ୍ୟକ ଅଛି ଏବଂ ଗୋଟେ ବଡ଼, ପୁଣି ମୁଁ ଗମ୍ଭୀରତାର ସହିତ କହୁଛି, ସେ କଥା ନୁହେଁ, ଗୋଟେ ବଡ଼ ଅସୁବିଧା ଯେତେବେଳେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି, ସମସ୍ୟାରେ ଯେତେବେଳେ ଆପଣ ପଡ଼ୁଛନ୍ତି, ଆପଣ ଅତି ଗମ୍ଭୀର ରହିଗଲେ ବି ହେବ ନାହିଁ। ଆପଣଙ୍କୁ ବେଳେବେଳେ ଛାଡ଼ିଦେବାକୁ ପଡ଼େ ସବୁ କିଛି ଜିନିଷ, ସବୁ କିଛି କଣ୍ଟ୍ରୋଲ ହାତରେ ରଖିବାକୁ ପଡ଼େ ନାହିଁ। ତେଣୁ
ସୋସିଆଲ ମିଡ଼ିଆରେ ସୁରଜ ବହୁତ ଟ୍ରୋଲ ହୁଅନ୍ତି। ତାକୁ ଦେଖିକି ଭିଡ଼ିଓ ଗୁଡ଼ିକ ଯେଉଁ ଟ୍ରୋଲ କରାଯାଏ, ଆପଣଙ୍କୁ କେତେବେଳେ ମନ ଦୁଃଖ କରନ୍ତି, ଚାପରେ ରୁହନ୍ତି ନା ବହୁତ ହାଲକା ଭାବେ ନିଅନ୍ତି?
ନାଇଁ, ଦେଖନ୍ତୁ, ମାନେ ଖୁସି ଲାଗେ ଯେ କେହି ଜଣେ ଗାଳି ଦେଉଛି, ନହେଲେ ଭଲ କହୁଛି, କେହି ତ ଇଗ୍ନୋର କରୁନାହାନ୍ତି, ବଡ଼ କଥା।
ସୁରଜ, ଆଜିକାଲି ଯୁବପିଢ଼ି ମାନେ ପୁସ୍ତକରୁ ମୁହଁ ଫେରେଇ ଦେଇଛନ୍ତି, ସମସ୍ତେ ରିଲ୍ସ ମୁହାଁ। ଆପଣ ଯୁବ ବ୍ୟାପାରର ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଆପଣ ପିଲାମାନଙ୍କୁ କ'ଣ ଅପିଲ କରିବେ? ପାଠକ କେମିତି ଭଲ ପାଠକ ହେବେ, ପୁସ୍ତକ ମୁହାଁ କେମିତି ହେବେ, ଅପିଲ କ'ଣ କରିବେ?
ଦେଖନ୍ତୁ, ବହି ପଢ଼ିବାରେ ଅସୁବିଧା ନାହିଁ, ରିଲ୍ସ କରିବାରେ ଅସୁବିଧା ନାହିଁ, କିନ୍ତୁ ରିଲ୍ସ ଦେଖିକି ସମୟ ନଷ୍ଟ କରିବାରେ ଅସୁବିଧା ଅଛି। ଯଦି ରିଲ୍ସ ଆପଣ କରୁଛନ୍ତି, ତାହେଲେ ତାକୁ ମନିଟାଇଜ୍ କରନ୍ତୁ।
ଆପଣ ରିଲ୍ସ ଦେଖନ୍ତି?
ରିଲ୍ସ ଦେଖେ, ମୋର ଯାହା ଇଣ୍ଟରେଷ୍ଟ ଥାଏ, ଯୋଉ ରିଲ୍ସ ଗୁଡ଼ିକ ଆସେ, ରିଲ୍ସ ଦେଖେ। ରିଲ୍ସ ତ ପ୍ରଧାନମନ୍ତ୍ରୀ ବି କରୁଛନ୍ତି।
ଆପଣ କରନ୍ତି ରିଲ୍ସ ନା ଖାଲି ଦେଖନ୍ତି?
ମୋର ଯାହା ଭାଷଣ ଗୁଡ଼ିକ ଥାଏ, ଆମର ଟିମ୍ଟା ତ ରିଲ୍ସ କରିକି ତାକୁ ଦିଏ ନା।